ତେବେ ଆଉ କେଇ ଘଣ୍ଟାରେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ। ଏହାରି ଭିତରେ ଅକଲ୍ୟାଣ୍ଡରେ ନୂଆ ବର୍ଷ ପାଳନ ହେଉଥିବାର ଭିଜୁଆଲ ସାମ୍ନାକୁ ଆସୁଛି ଯେ ନୂଆ ବର୍ଷ ପାଳନ କରିବା ପାଇଁ ଆମେ ଚାରିଆଡ଼େ ଗୋଟିଏ ଜୋରଦାର ପ୍ରସ୍ତୁତି ଦେଖୁଥିଲେ। ଆଉ ଭାରତୀୟ ସମୟ ହିସାବରେ ହୁଏତ ରାତି 12ଟାଠୁ ନୂଆ ବର୍ଷ ପାଳନ କରିବା ଆରମ୍ଭ ହୋଇଯିବ, କିନ୍ତୁ ସେପଟେ ଅକଲ୍ୟାଣ୍ଡରେ ସମୟ ଅନୁସାରେ ଏବେ ନୂଆ ବର୍ଷ ପାଳନ କରାଯାଉଥିବାର ଭିଜୁଆଲ ଦେଖିପାରୁଛନ୍ତି ଯେ କେମିତି ଆତସବାଜିରେ କମ୍ପୁଛି ଅକଲ୍ୟାଣ୍ଡ ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରୁଛନ୍ତି। ନୂଆ ଉଦ୍ଦୀପନା ଏବଂ କିଛି ନୂଆ କରିବାର ଆଶା ନେଇ ନୂଆ ବର୍ଷ 2024କୁ ସାରା ଦେଶ ଆଜି ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ରହିଥିବା ବେଳେ ତା ପୂର୍ବରୁ ଏ ହେଉଛି ଅକଲ୍ୟାଣ୍ଡର ଦୃଶ୍ୟ, ଯାହା ଆପଣ ଦେଖିପାରୁଛନ୍ତି ପୁରା ଆତସବାଜିରେ କେମିତି କମ୍ପି ଉଠୁଛି ଏବଂ ଲୋକେ ମଧ୍ୟ ଏ ଦୃଶ୍ୟକୁ ବେଶ ଉପଭୋଗ କରୁଛନ୍ତି ଯେ ଏ ହେଉଛି କହିପାରିବା ଯେ ନୂଆବର୍ଷ ପାଳନର ପ୍ରଥମ ଦୃଶ୍ୟ ସାମ୍ନାକୁ ଆସୁଛି। ଆମେ ଭାରତରେ ମଧ୍ୟ ଦେଖୁଛୁ ଯେ କେମିତି ଚାରିଆଡ଼େ ନୂଆବର୍ଷ ପାଳନ ପାଇଁ ହୋଟେଲଠୁ ଆରମ୍ଭ କରି ପବ୍, ରେଷ୍ଟୁରାଣ୍ଟ ଚାରିଆଡ଼େ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ନାଚ ଗୀତ ସହିତ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଛି। କିନ୍ତୁ ଭାରତୀୟ ସମୟ ହିସାବରେ ଆମେ ରାତି 12ଟାକୁ ଅପେକ୍ଷା କରୁଥିବା ବେଳେ ରାତି 12ଟା ପରଠୁ ନୂଆ ବର୍ଷ ପ୍ରବେଶ କରିବ। କିନ୍ତୁ ସେପଟେ ନ୍ୟୁଜିଲାଣ୍ଡରେ ସମୟ ଅନୁସାରେ ଯଦି ଆପଣ ଦେଖିବେ ଯେ ସେଠାରେ ଏବେ ନୂଆ ବର୍ଷ ପାଳନ କରାଯାଉଛି। ନୂଆ ବର୍ଷ 2024କୁ ସ୍ୱାଗତ କରାଯାଉଛି। ପୁରା ଆତସବାଜିରେ କମ୍ପି ଉଠୁଛି ଅକଲ୍ୟାଣ୍ଡ। ଇଏ ହେଉଛି ତାର ଦୃଶ୍ୟ। ହୁଏତ ଠିକ୍ ଏହିଭଳି ଦୃଶ୍ୟ ଆମେ ଆଉ କେଇ ଘଣ୍ଟା ପରେ ଦେଖିପାରିବା ଭାରତରେ। ଚାରିଆଡ଼େ ବାଣ ଫୁଟାଇ, ପରସ୍ପରକୁ ମିଠା ଖୁଆଇ ବା କେକ୍ କାଟି ସେଲିବ୍ରେସନ୍ କରିବେ ଭାରତବାସୀ। କିନ୍ତୁ ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡରେ ପାଦ ଥାପିଲା କେମିତି ନୂଆ ବର୍ଷ ଆଉ ସେଠାରେ ଧୁମଧାମରେ କେମିତି ନୂଆ ବର୍ଷ ପାଳୁଛନ୍ତି ଅକଲ୍ୟାଣ୍ଡବାସୀ, ତାର ପ୍ରଥମ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଚାରିଆଡ଼େ ଲୋକଙ୍କର କୋଳାହଳ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବର୍ଷ 2023କୁ ବିଦାୟ ଦେବ ସାରା ବର୍ଷ, କିନ୍ତୁ ସେପଟେ ନୂଆ ବର୍ଷକୁ ଅକଲ୍ୟାଣ୍ଡ ପାଳନ କରୁଛି। 2023 ପୁରୁଣା ବର୍ଷକୁ ବିଦାୟ ଦେଇଛି। ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ନୂଆ ବର୍ଷ ଅବସରକୁ ସମସ୍ତେ ପ୍ରାୟତଃ ଅତି ଉତ୍ସୁକତା ସହ ଅପେକ୍ଷା କରିଥାନ୍ତି। କେହି କେହି ପିକନିକ୍ ଯାଇ ଏହାକୁ ପାଳନ କରୁଥିବା ବେଳେ ଆଉ କେହି ଭୋଜି ଭାତ ଖାଇ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ସେପଟେ ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡ କେମିତି ନୂଆ ବର୍ଷରେ ପାଦ ଥାପିଛି ଆଉ ତା ପରର ଯେଉଁ ଏହି ନୂଆ ବର୍ଷ ପାଳନ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯଦି ଆପଣ ଦେଖିପାରୁଥିବେ ଯେ କେମିତି ପୁରା ଆତସବାଜିରେ କମ୍ପି ଉଠୁଛି ଅକଲ୍ୟାଣ୍ଡ ଏବଂ ଏହାକୁ ବେଶ ମନ ଭରି ଉପଭୋଗ କରୁଛନ୍ତି ଅକଲ୍ୟାଣ୍ଡବାସୀ।